ଶୁଣନ୍ତୁ, ନବ ଦାସ, ନବ ଦାସ, ନବ ଦାସ, 4-5 ମାସ ହେଇଗଲା। ଏଡ଼େ ବଡ଼ ବିଧାନସଭା, ଏତେ ପଇସା ଖର୍ଚ୍ଚ ପ୍ରତିଦିନ ନବ ଦାସ, ନବ ଦାସ, ନବ ଦାସ ଉପରେ ଗଲା। ନବ ଦାସର ଖବର କିଛି ନାହିଁ। ଖାଲି ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଗୋଟେ କ୍ରାଇମ୍ ଇନକ୍ୱାରି ହେଇଛି। ଯେଉଁ ନବ ଦାସକୁ ଷଡ଼ଯନ୍ତ୍ର କରି ମରା ହେଇଛି, ମୁଁ ଆଗରୁ କହୁଛି, ସେଥିରେ ବହୁ ପ୍ରକାର ତଥ୍ୟ ମୁଁ ସଂଗ୍ରହ କରିଛି। ଗୋଟେ ତଥ୍ୟ, ସେ ବିହାରରୁ ପୁଣି ଗୁଣ୍ଡା ଆଣି ସେଠି ଯେଉଁ 5ଟା ଇଣ୍ଡଷ୍ଟ୍ରି ହେଇଛି, ଜବରଦସ୍ତ ଟ୍ରାନ୍ସପୋର୍ଟକୁ ନେଲା ହାତକୁ, ସପ୍ଲାଇ କଲା ହାତକୁ, ସମସ୍ତ ପଇସା ସେ ଏକୁଟିଆ ରୋଜଗାର କଲା। ତେଣୁ ସବୁ ଏକତ୍ରିତ ହେଇକି ରିଭେଞ୍ଜ ମାଇଣ୍ଡରେ ଥିଲେ। ଦ୍ୱିତୀୟ ହେଉଛି, 30-35 ଏମ୍ଏଲ୍ଏଙ୍କୁ ସେ ପେମେଣ୍ଟ ଦେଉଥିଲା ପ୍ରତି ମାସରେ, ସେ ବି ଗୋଟେ ସନ୍ଦେହ ରହୁଛି। ତୃତୀୟ ହେଉଛି ମାଇନିଂ ସ୍କାମ୍, କୋଇଲା, ଲୁହା ପଥର କାରବାରରେ ଇଏ ସବୁ ବେପାରରେ ହାତ ମାରିଲା। ସେ ଗୋଟେ ସବୁ ପ୍ରକାର ଅଶାନ୍ତି ବିସ୍ଫୋରଣ ହେଇ ତାଙ୍କୁ ମାରି ଦିଆଯାଇଛି। ତେଣୁକରି ଇଏ ଆମେ ଡିଭାଇଡ଼ କରିଥିଲୁ, ଗୋଟେ ହାଇକୋର୍ଟ ସିଟିଂ ଜଜ୍କୁ ଦିଅ, ତଥ୍ୟ ଆସିବ। ଏ କ୍ରାଇମ୍ ଦେଇଦେଲେ, କେସ୍ଟା କୋଲାପ୍ସ କରିଦେଲେ। 5 ମାସ ହେଲା କିଛି ନାହିଁ, ତଦନ୍ତ କିଛି ନାହିଁ। ସେ ଯେଉଁ ଗୁଳିରେ ମଲା, ସେ ଗୁଳି ଗଲା କୁଆଡ଼େ? ଏମିତି ଷଡ଼ଯନ୍ତ୍ର କରି ମାରିଛନ୍ତି। ତେଣୁ ତାର ମୂଲ୍ୟ କିଛି ନାହିଁ।